କୋରୋନା ଲଢ଼େଇରେ ଓଡ଼ିଶା ଦେଶ ପାଇଁ ଏକ ଉଦାହରଣ। କୋରୋନା ମୁକାବିଲା ପାଇଁ ଠିକ୍ ସମୟରେ ନେଇଛି ଠିକ୍ ନିଷ୍ପତ୍ତି। ରାଜ୍ୟରେ 6000 ଶଯ୍ୟା ଟାର୍ଗେଟ ରଖାଯାଇଥିବା ବେଳେ ଏଯାଏଁ 8ଟି ହସ୍ପିଟାଲରେ ପ୍ରସ୍ତୁତ ହେଲାଣି 1600 ବେଡ୍। କେବଳ ବେଡ୍ ନୁହେଁ, କୋରୋନା ଚିକିତ୍ସା ପାଇଁ ଅତି ଆବଶ୍ୟକ ଭେଣ୍ଟିଲେଟର ପ୍ରସ୍ତୁତିରେ ମଧ୍ୟ ଓଡ଼ିଶା ରାଜ୍ୟର ଅନ୍ୟ ରାଜ୍ୟ ତୁଳନାରେ ଆଗୁଆ ରହିଛି। ରାଜ୍ୟରେ ଏଯାଏଁ 100ରୁ ଅଧିକ ଭେଣ୍ଟିଲେଟର ବ୍ୟବସ୍ଥା ହୋଇସାରିଛି। କୋରୋନା ମୁକାବିଲା ପାଇଁ ଓଡ଼ିଶାରେ ଯୁଦ୍ଧକାଳୀନ ପ୍ରସ୍ତୁତି। ଜିଲ୍ଲା ଜିଲ୍ଲାରେ ହେବ କୋଭିଡ ହସ୍ପିଟାଲ। ପ୍ରାୟ 6000 ବେଡ୍ ପ୍ରସ୍ତୁତି କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। କେତେକ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଆଉ କେତେକ ହସ୍ପିଟାଲ। କଟକ ସ୍ଥିତ ଅଶ୍ୱିନୀ ହସ୍ପିଟାଲରେ 150 ଶଯ୍ୟା ଥିବାବେଳେ ସେଠାରେ ରହିଛି 35ଟି ଭେଣ୍ଟିଲେଟର। ସେହିପରି ଭୁବନେଶ୍ୱର ସ୍ଥିତ କିମ୍ସରେ 457 ଶଯ୍ୟା ଥିବାବେଳେ ସେଠାରେ ରହିଛି 15ଟି ଭେଣ୍ଟିଲେଟର। ଭୁବନେଶ୍ୱର ସ୍ଥିତ ସମ୍ କୋଭିଡ ହସ୍ପିଟାଲରେ 500 ବେଡ୍ ଥିବାବେଳେ ସେଠାରେ ରହିଛି 25ଟି ଭେଣ୍ଟିଲେଟର। ପାରଳାଖେମୁଣ୍ଡି କୋଭିଡ ହସ୍ପିଟାଲରେ 110 ବେଡ୍ ଥିବାବେଳେ 10ଟି ଭେଣ୍ଟିଲେଟର ରହିଛି। ଝାରସୁଗୁଡ଼ାରେ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କରାଯିବ। 15 ତାରିଖ ସୁଦ୍ଧା 100 ଶଯ୍ୟା ଓ 10ଟି ଭେଣ୍ଟିଲେଟର ବିଶିଷ୍ଟ ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ କାମ କରିବ। ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ରହିବେ 20 ଜଣ ଡାକ୍ତର।
ବର୍ତ୍ତମାନ ଅନ୍ୟ ରାଜ୍ୟ ଅପେକ୍ଷା ଆମ ଓଡ଼ିଶାରେ ଡେଡିକେଟେଡ୍ କୋଭିଡ ହସ୍ପିଟାଲର ସଂଖ୍ୟା ଅଧିକ। ଆମେ ପ୍ରାୟ 6000 ବେଡ୍ କୋଭିଡ ହସ୍ପିଟାଲ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ସେଥିରୁ 7ଟି ହସ୍ପିଟାଲ ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇଗଲାଣି। ଟେଷ୍ଟିଂ କିଟ୍ ସଫିସିଏଣ୍ଟ ମାତ୍ରାରେ ଆମ ପାଖରେ ବର୍ତ୍ତମାନ ଅଛି। ଆମେ ଭାରତରୁ ଏବଂ ଭାରତ ବାହାରୁ ମଧ୍ୟ ଟେଷ୍ଟିଂ କିଟ୍ ଆଣୁଛୁ।
ଭିମସାରରେ ରକ୍ତ ନମୁନା ପରୀକ୍ଷା ଆରମ୍ଭ ହୋଇଯିବ ଏବଂ 12 ବାଇ ଏପ୍ରିଲ 12 ବ୍ରହ୍ମପୁର ମେଡ଼ିକାଲ କଲେଜରେ ରକ୍ତ ପରୀକ୍ଷା ହେବ, ବାଇ 17 ଆଇଜିଏଚ୍ରେ ହେବ। ଏହା ଆଜି ଆମର ନିଷ୍ପତ୍ତି ହେଇସାରିଛି। ତ ଯେତେବେଳେ ଆମର ଡିଏମ୍ଏଫ୍ ମିଟିଂ ହେଇଥିଲା, ସେଭଳି ନିଷ୍ପତ୍ତି ହେଇଥିଲା। ଆପଣମାନଙ୍କୁ ମନେ ଥିବା, ମୁଁ ଗୋଟେ ପ୍ରସ୍ତାବ ଦେଇଥିଲି ଯେ ଇଚ୍ ଆଣ୍ଡ ଏଭ୍ରି ଘର ଲୋକଙ୍କୁ ହେଲ୍ଥ ଚେକଅପ୍ କରାଇବ, ଖାଲି କୋଭିଡ଼ ନାହିଁ, ଏଭ୍ରିଥିଙ୍ଗ। ଏବଂ ମୁଁ ବିଶ୍ୱାସ କରୁଛି ଓଡ଼ିଶାରେ ମଧ୍ୟ ଆମେ ସବୁ ଜାଗାରେ କର୍ମୁ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଦମ ଏହା ନିଷ୍ପତ୍ତି ବି ନେଇଛନ୍ତି। ଆମେ ଫେଜ୍ ୱାଇଜ୍ ଏହା କରୁ।
ସେହିପରି ଯାଜପୁରର ଡୁବୁରୀ ସ୍ଥିତ ଟାଟା ହସ୍ପିଟାଲରେ 150 ବେଡ୍ ଥିବାବେଳେ 10ଟି ଭେଣ୍ଟିଲେଟର ରହିବ। କେନ୍ଦୁଝର ଯୋଡ଼ା ସ୍ଥିତ ଟାଟା ହସ୍ପିଟାଲରେ 50 ବେଡ୍ ଥିବାବେଳେ ସେଠାରେ ରହିଛି 6ଟି ଭେଣ୍ଟିଲେଟର। ରାଉରକେଲା ସ୍ଥିତ ହାଇଟେକ୍ ହସ୍ପିଟାଲରେ 200 ବେଡ୍ ଥିବାବେଳେ 5ଟି ଭେଣ୍ଟିଲେଟର ରହିଛି। ସେହିପରି ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ 90ଟି ବେଡ୍ ଓ 10ଟି ଭେଣ୍ଟିଲେଟର ଅଛି। ପୁରୀ ଆଇଡିଏଚ୍ରେ 40ଟି ବେଡ୍ ଥିବାବେଳେ ଭେଣ୍ଟିଲେଟର ବ୍ୟବସ୍ଥା ନାହିଁ।
ଟାଟା ମେଡିକାଲ ହସ୍ପିଟାଲ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ଗୋଟେ ତ୍ରିପାକ୍ଷିକ ଚୁକ୍ତି କରାଯାଇଥିଲା। ବର୍ତ୍ତମାନ 150 ବେଡ୍ ଏଠି ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି କୋଭିଡ ପେସେଣ୍ଟମାନଙ୍କ ପାଇଁ। ଏଇଟା କେବଳ ଯାଜପୁର ଜିଲ୍ଲା ନୁହେଁ, ଯାଜପୁର ଆଖପାଖ ଜିଲ୍ଲାର ଯେଉଁ ପେସେଣ୍ଟମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଠି ଟ୍ରିଟମେଣ୍ଟ କରାଯିବ।
କୋରୋନା ହସ୍ପିଟାଲରେ ମାଗଣାରେ ହେବ ରୋଗୀଙ୍କ ଚିକିତ୍ସା। ସେହିପରି ସେଠାରେ ରହିବା ଖାଇବା ମାଗଣା ପାଇଁ ବ୍ୟବସ୍ଥା କରିଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।